ଲଗାତାର ଦ୍ୱିତୀୟ ଦିନ ପାଇଁ ବିଶ୍ୱ କରୋନା ତାଲିକାର ନବମ ସ୍ଥାନରେ ରହିଛି ଭାରତ। ଦେଶରେ ମହାମାରୀ ବେକାବୁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ସବୁଠୁ ଦୀର୍ଘତମ ଲମ୍ଫ ଦେଇଛି ଭାଇରସ। 7964 ନୂଆ ମାମଲା ସାମ୍ନାକୁ ଆସିଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ 24 ଘଣ୍ଟା ମଧ୍ୟରେ 7000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 265 ମୁଣ୍ଡ ବିଗଡ଼ିଛି। ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,77,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା 5000 ନିକଟବର୍ତ୍ତୀ ହୋଇଛି। 4971ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ତେବେ ଆଶ୍ୱସ୍ତିର କଥା, ଆରୋଗ୍ୟ ହାର ମଧ୍ୟ ଦ୍ରୁତ ବଢ଼ୁଛି। ଏପର୍ଯ୍ୟନ୍ତ 80,000 ରୋଗୀ ଆରୋଗ୍ୟ ଲାଭ କରିସାରିଲେଣି। ଗତ 24 ଘଣ୍ଟା ଭିତରେ ଆରୋଗ୍ୟ ସଂଖ୍ୟା ମଧ୍ୟ ରେକର୍ଡ କରିଛି। 11,264 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଆରୋଗ୍ୟ ହାର 47.40%କୁ ବୃଦ୍ଧି ପାଇଛି। ତେବେ ଶୁକ୍ରବାର ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା ଓ ଆସାମରେ ସବୁଠୁ ଅଧିକ ପଜିଟିଭ୍ ରିପୋର୍ଟ ଆସିଛି। କେବଳ ମହାରାଷ୍ଟ୍ରରେ ଗତକାଲି 116 ଜଣଙ୍କ ଜୀବନ ନେଇଛି ମହାମାରୀ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ମେ 18 ତାରିଖରେ କଟକଣା କୋହଳ ହେବା ପରଠାରୁ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଅନ୍ୟପଟେ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,67,000 ଟପିଛି। ଆମେରିକାର ମୃତ୍ୟୁ ସଂଖ୍ୟା 1,04,000 ଡେଇଁଛି।